ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ। ଯାଉଛୁ ଫାଇନାଲ୍ ଖେଳ ଦେଖିବାକୁ। ତ ନଦୀ ଏଠି ବ୍ରିଜଟି ହେଇନି, ଏପଟେ ମାନେ ଯାଉଛନ୍ତି କେତେ ସାରା ଲୋକ ଯାଉଛନ୍ତି, କାଦୁଅ ହେଇଛି। ଦେଖନ୍ତୁ, ଏଠି ନଦୀ ଫୁଲ ହେଇନି, କେମିତି ଯାଉଛନ୍ତି, ପାର ହେଉଛନ୍ତି ଏପଟେ ଦେଇକି। ଏଟା ବ୍ରିଜଟା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏଠି ବ୍ରିଜ୍ ହେଇନି, ତ ଯିବା ପାଇଁ ପୁରା ପ୍ରୋବ୍ଲେମ୍। ଦେଖନ୍ତୁ କେତେ ପାଣି ଅଛି ୟା। ଏମିତି ବି ରାସ୍ତା ରହିଛି। ବହୁତ ସାରା ଲୋକ ଗଲେ ଦେଖିଲେ, ଏମିତି କିଛି ରହିଛି। ଏଇଟା ବ୍ରିଜଟି ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତ କ'ଣ କହିବା, ପାନି ପା ଟେକିବା ପାର ସେଇଭଳିଆ ପୁଣି ଆସୁଛନ୍ତି ସେଭଳିଆ ଦେଇକି ରାସ୍ତା ଯାଉଛି। ଦେଖ, ପାଣି ବଢ଼ିଛି, ବର୍ଷା ହେଲେ ପୁରା ପ୍ରବଳ ପାଣି ବଢ଼ିବ ତ ସମସ୍ୟା। ଏଇଟା ହେଉଛି ବଗିରା ନଦୀ। ବାପରେ, ପଥର। ଏ ପାଣି ଯେ। ସେପଟେ ଆଉ ଭାଇମାନେ ଆସୁଛନ୍ତି, ଦେଖିବେ ଏଇଟା। ହା ଦେଖ ଏଇଟା ପାଣି ପୁରା ଖୁସି ହେଇଯାଉଛି।
ପାଣି ଦେଖିଲେ ବାବୁ?
ପାଣି ଦେଖିଦେଲ, ଶୋଇ ପଡୁଥିଲା, ପାଣି ଦେଖିଲା ଯେମିତି ବନ୍ଦ ହେଇଗଲା। ହସ ଖୁସି। ଆହା, ଏପଟେ ରାସ୍ତାଟା ପୁରା ହେଇନି, ଏ ରାସ୍ତାଟା ଟୋଟାଲ ହେଇନି। ଚାଲ ଯିବା ଖେଳ ପଡ଼ିଆ ଯାଇ ଦେଖିବା। ଆସେ ଏପଟେ ଖେଳ ଯିବା। ବର୍ତ୍ତମାନ ଖେଳ ପଡ଼ିଆରେ ପହଞ୍ଚି ସାରିଛୁ। ଖେଳ ସେପଟେ ଚାଲିଛି। ପୁରା ଲୋକ ଆଜି ଟିକେ ଭିଡ଼ ଅଛନ୍ତି ଦେଖାଯାଉଛି। ତ ଯିବା ଦେଖିବା, ବହୁତ ସାରା ଲୋକ ଭିଡ଼ ଅଛନ୍ତି, ଯିବା ଦେଖିବା। ବର୍ଷା ହେଲେ ସେଠି ରେଷ୍ଟ ନେଇପାରିବେ, ସେଠି ପାଲ ଆପଣ ଦେଇଦେବେ। ତ କେତେ ସାରା ଲୋକ ସ୍କୋର ବାଇ ମ୍ୟାଚ୍। ବର୍ତ୍ତମାନ ସ୍କୋର ହେଇଗଲା, ପୁରା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଛି ବୋଧେ। କେତେ ରାଉଣ୍ଡ ଚାଲିଲାଣି ଏଇଟା? ବାଇ ବାଇ କରିଦେଲ ଟିକେ। କୁଆଡ଼େ ଆସିଛ ଖେଳ ଦେଖି? ଖେଳ ଦେଖି ଆସିଛ ନା ବାବୁ? ଖେଳ ଦେଖି ଆସିଛ? ବାଇ ବାଇ କରିଦେଲ ନା। ଆଉ ଖେଳ କେମିତି ଲାଗୁଛି? କେତେବେଳେ ଆସିଲାଣି? ଆସିବ। ପୁରା ଭିଡ଼ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଭିଡ଼ ଅଛି। ମ୍ୟାଚ୍ ସମ୍ପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଛି ବୋଧେ। ତ ଯିବା ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ମ୍ୟାଚ୍ ଚାଲିଛି। ଚାଲନ୍ତୁ। କଲ୍ କରିଦେଇଥିଲେ ଆସିଥାନ୍ତେ। ଆଉ କେମିତି ମାର୍କେଟ ପୁରା ଭିଡ଼ ଥିଲା, କିନ୍ତୁ ବର୍ଷା ପାଇଁ ଦେଖନ୍ତୁ ପୁରା ବର୍ଷା ପାଣି ଜମିକି ରହିଛି। ତ ପୁରା କେତେବେଳେ ଯିବା?
ବାବୁ, ଛୁଆ ଭିଜିଯିବ ଯେ ବର୍ଷା।
ଦେଖନ୍ତୁ ପୁରା କେମିତି ପୁରା ବର୍ଷାରେ ପୁରା କାଦୁଅ ହେଇଛି। ହଁ, ପୁରା ଭିଡ଼ ଅଛି ପୁରା ମାର୍କେଟ ଟିକେ। ବର୍ତ୍ତମାନ ତ ଠିକ୍ ସମୟରେ ବର୍ଷା ହେଇଗଲା, ଫାଇନାଲ ଖେଳ ହେବା ପୂର୍ବରୁ ବର୍ଷା ହେଇଗଲା। କେମିତି କ'ଣ କରାଯିବ?
ଫାଇନାଲ ମ୍ୟାଚ୍ ହେବା ପୂର୍ବରୁ ପ୍ରବଳ ବର୍ଷା, ଅନ୍ଧାର ହେଲାଣି, ପାଗ ପୁରା ମେଘୁଆ।
ଅନେକ ଭୂମିକାରେ ଖେଳୁଛନ୍ତି ନିଜ ପାର୍ଶ୍ୱ ନିଜ ପାର୍ଶ୍ୱରେ ଆଗକୁ ବଢ଼ାଇବା ପାଇଁ ସୀତା ଟାର୍ଗେଟ ମଧ୍ୟ ରହିଥିଲା ଗୋଲି ପାଇଛି, କିନ୍ତୁ ସମାନ ଗୋଲି ଶୂନ୍ୟ ଦୂରରେ ବଲ୍ ଚାଲିଯିବ।
ପୁରା ବର୍ଷା ଫର୍ଷା ହବ ବୋଧେ, ପୁରା ଅନ୍ଧାର କଲାଣି ସିଆଡ଼େ। କ'ଣ କରିବା, ଫାଇନାଲ ମ୍ୟାଚ୍ ତ ରହିଛି ଆଉ 2 ଘଣ୍ଟା ଦୁଇ ଚାରୋଟି ମ୍ୟାଚ୍ ରହିଛି, ତଥାପି ପୁରା ଅନ୍ଧାର ହେଲାଣି।
ନପାୟ ମ୍ୟାଚ ବନିଲେ ଆଜି ମିଶ୍ର ଗଣିତ ଗୋଡ଼ାରି ତଲା ବରାବରି ᱧᱩᱛᱩᱢ ᱫᱟᱨᱟᱭᱱᱟ ᱦᱮᱸᱫᱮ ᱨᱤᱢᱤᱞ ᱛᱮ ᱧᱩᱛᱩᱢ ᱫᱚ ᱟᱹᱭᱠᱟᱹᱣ ᱠᱟᱱᱟ ᱜᱚᱴᱟ ᱢᱟᱥ ᱦᱚᱸ ᱢᱟᱥ ᱡᱟᱹᱞᱩ ᱠᱟᱱᱟ ᱜᱚᱲᱟᱨᱤ ᱛᱟᱞᱟ ᱵᱟᱨᱟᱵᱟᱨᱤ
ତ ଯିବା, କେତେ ସାରା ଦର୍ଶକ ଅଛନ୍ତି ସାଇଡ଼ରେ ଦେଖିଲେ। ବର୍ଷା ପାଇଁ ଆମେ ଯିବା ଆଉ ହବନି। ତଥାପି ତ ମ୍ୟାଚ୍ ଉପଭୋଗ କରୁଛନ୍ତି ଲୋକ, କ'ଣ କରିବା, ବର୍ଷା ହେଇଯିବ ବୋଧେ। ଆଉ ଗେଷ୍ଟ ସେପଟେ ଆସିବାର ଅଛି। ବର୍ଷା କ'ଣ କରିବା, ପବନ ଫବନ ହେଲା, ବର୍ଷା ଆରମ୍ଭ ହେଇଯିବ। ତ ଲୋକମାନେ ସବୁ ଘରକୁ ଯିବା ପାଇଁ ପୁରା ଯୋଉ ପଳେଇବା ନା କି, ପୁରା ମେଘୁଆ ପାଗ, ସବୁ ଘର ପୁରା ବର୍ଷା ହବ ବୋଧେ। ଦେଖିବା, ମ୍ୟାଚ୍କୁ ଦେଖିବା ଶେଷ ପର୍ଯ୍ୟନ୍ତ, କ'ଣ କରିବା, ବର୍ଷା ହେଇଯାଇପାରେ। ଆଉ କ'ଣ ଲାଗୁଛି, ଆଉ ପୁରା ଭିଡ଼ିଓ କରିହେବନି, ଅନ୍ଧାର ହେଇଗଲାଣି, ତ ଭିଡ଼ିଓ କ୍ଲିଅର ଆସିବନି, ତ ଗୋଟେ ସମସ୍ୟା। ଫାଇନାଲ ଦିନ ଆଜି, ଫେର ବି ଦେଖିବା, ଆଉ ଚାଲନ୍ତୁ ଦେଖିବା।
ଭଲେଣ୍ଟିୟର ବନ୍ଧୁ ପୂର୍ବତନ
ମାର ନା ଜୁଆର ବାଳ।
ଥାର୍ଡ ଗୋଲ ଯେଉଁ ପେନାଲ୍ଟି ସୁଟ୍ ଆଉଟ୍ ଅନୁଷ୍ଠିତ କରାଯାଇଥିଲା, ଯେଉଁ ମ୍ୟାଚ୍ ମୀମାଂସିତ କରାଯାଇଥିଲା, ପଞ୍ଚାୟତ ରିପୋର୍ଟ
ରଖ ନାଲି।
ମଞ୍ଚ ଅଫିସିଆଲ ଦାୟିତ୍ୱରେ ରହିଥିବା ରେଫରି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଟିକେ ରିପୋର୍ଟିଂ ଭାଇ ପହଞ୍ଚାଇବେ, ରିପୋର୍ଟ ଭାଇ ପହଞ୍ଚାଇବେ, ରେଜଲ୍ଟ ପହଞ୍ଚାଇବେ।
ଏକ ବୋତଲ। ନାଇଁ, ଠିକ ଚାଲୁଛି। ହଁ, ମଦ ବୋତଲ ପିଇଛି ବାଳ ପାର୍ଟି କରେ ମୋ ପଇସାରେ। ଏଟା ଗାର୍ଡିଆନ ସେ ବାଳ। କାରେ ବାଙ୍କୁ।
ଠେଲା ଠେଲି ହେଇକି ଯିବ।
ଭଲେଣ୍ଟିୟର ଭାଇ ଦୀପକ ବେହେରା ସାର୍ ରେଜଲ୍ଟ ପହଞ୍ଚାଇବେ। ଲାଲବାଲା ଇଣ୍ଡିଆ।
ହଉନାହିଁ ପୁରା ବଲଟା ଜମା ବର୍ଷାରେ।
ହଁ, ପାସ୍ ଦେଲେ ବାଳ।
ଏବଂ ଗୁରୁତ୍ୱପୂର୍ଣ୍ଣ ସମୟ ହେଇଗଲାଣି। ଭଲେଣ୍ଟିୟର ଭାଇମାନେ, ଆପଣମାନେ ସଜାଗ ହେଇଯାଆନ୍ତୁ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ବିଶେଷଙ୍କର ଆଗମନ ସମୟ ହେଇଗଲାଣି। ମୁଖ୍ୟ ଫାଟକ ପାର୍ଶ୍ୱକୁ ଚାଲି ଯାଆନ୍ତୁ। ସ୍ୱାଗତ ସମ୍ବୋଧିତ ଜୟ ସ୍ୱାଗତ ଆଣିବା ପାଇଁ, ସ୍ୱାଗତ ସମ୍ବୋଧିତ କରି ପାଶକୁ ଆଣିବା ପାଇଁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ବିଶେଷମାନଙ୍କୁ ମୁଖ୍ୟ ମଞ୍ଚକୁ ପାଶକୁ ଆଣିବା ପାଇଁ ମୁଖ୍ୟ ଫାଟକ ପାର୍ଶ୍ୱକୁ ଚାଲିଯାଆନ୍ତୁ।
ଧର ବାଳ। ଏ ଆଡ଼େ।
ମୁଖ୍ୟ ଫାଟକ, ମୁଖ୍ୟ ଗେଟ୍, ମେନ୍ ଗେଟ୍ ପାର୍ଶ୍ୱକୁ ଚାଲିଯାଆନ୍ତୁ। ଯେତେକ ଭଲେଣ୍ଟିୟର ବନ୍ଧୁ, ଆପଣମାନେ ଟିକେ ସଜାଗ ହେଇଯାଆନ୍ତୁ, ପ୍ରସ୍ତୁତ ହେଇଯାଆନ୍ତୁ, ରେଡି ହେଇଯାଆନ୍ତୁ।
ଆଣେ ଆଣେ।
ଭଲେଣ୍ଟିୟର ବନ୍ଧୁ, ଲାଟକତରା ୟୁଥ୍ କ୍ଲବର କେନ୍ଦୁମୁଣିର ସମସ୍ତ ଭଲେଣ୍ଟିୟର ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଟିକେ ଆପଣମାନେ ଦାୟିତ୍ୱ ନେବେ।
ଗାର୍ଡିଆନ କେହି ନେବେ ପାସ୍ ଦେ। ହଁ ହଁ, ଠିକ ଅଛି ନାଲା ବାଲା। କି ରାଗ ଲାଗୁଛି ବେ।
ଯେଉଁ ବନ୍ଧୁମାନେ ଗେଷ୍ଟ ମାନଙ୍କୁ welcome କରିବା ପାଇଁ, ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରି ପାଛୋଟି ଆଣିବା ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନେ ସଜାଗ ହେଇଯିବେ।
ହଉ, ଗୋଲ ହେଲା।
ଗୋଲ ହେଲା ବାଳ।
କାହା ବୋଲା ନା କୋଉଠି ହବ ଆଉ ଧରୁ ଆଉ ଅଛନ୍ ନା ସବୁ ଗାର୍ଡିଆନ। ଏଠୁ ମାରିଥିଲା, ଇଏ ମାରିଦେଲା ହାଫ ଟାଇମ୍। 9 ନମ୍ବର ମାରିଦେଲା। ଏବେ ଦେ ଦେ ସେ ନା ଲସ୍ ହେଲା ବେଳେ 4:30 ହେଲାଣି। ଗାର୍ଡିଆନର। ଓ ମାଝେ, ଟଙ୍କା 5000 ଟା ଉଠେଇକି ଭଲ କରି ହିସାବ।
ତ ଖେଳ
ଆଉ ସେ ଆଜି ଆସିନାହିଁ କି?
ଏକ ସୁନ୍ଦର ମୋମେଣ୍ଟକୁ କ୍ରିଏଟ୍ କରିଅଛନ୍ତି। ଲମ୍ବା କ୍ରସ୍
ମାର ବେ। ଏ ବାଳ କି ହଉଛ ବେ?
ଆକାଶ ମାର୍ଗ ମଧ୍ୟରୁ ହେଡର ଜରିଆରେ ବଲକୁ କନଭର୍ଟ ଗୋଲରେ କନଭର୍ଟ କରିବା ପାଇଁ ପ୍ରତିଷ୍ଠିତ ଥିଲା, କିନ୍ତୁ ଚାଲିଯିବ ପୁନଶ୍ଚ ସ୍ପର୍ଶରେଖାର ବାହାର ପାର୍ଶ୍ୱ ମଧ୍ୟକୁ ଏବଂ ପୁନଶ୍ଚ ଏକ ଥ୍ରୋଇଂକୁ କନସିଡ୍ କରିବ ଟିମ୍।
ରଖ ପାଇଲେ। ଲଡ ଏତ ନା।
ହଁ, ଟିମ୍ ଯିଏକି ରହିଅଛନ୍ତି ନିଶ୍ଚିତ ଭାବରେ ଶ୍ରୀମାନ ଚେଲସି ବେପାସ ସୁନ୍ଦର ଭାବରେ ଆଜ୍ଞା ଶ୍ରୀମାନ ଚେଲସି ପୁନଶ୍ଚ ସୁନ୍ଦର କ୍ରସ୍ କରିଅଛନ୍ତି।
ଇଏ
ବାରମ୍ବାର ନିଜର ପାସକୁ ପରିବର୍ତ୍ତନ କରିବା ସହିତ ବଲକୁ ନିଶ୍ଚିତ ଗୋଟିଏ ସୁନ୍ଦର ମୋମେଣ୍ଟ ତିଆରି କରିବା ପାଇଁ ଚେଷ୍ଟା କରୁଅଛନ୍ତି।
ଫେରି କାହିଁ କରୁଛୁ ବେ?
କଣ ହବ? ସୁନ୍ଦର ପ୍ରୟାସର ସହିତ ବଲ ଧୀରେ ଧୀରେ ଆଗକୁ ବଢାଇବା ପାଇଁ ଚେଷ୍ଟା ଜାରି ରଖିଅଛନ୍ତି ଏବଂ ଇତିମଧ୍ୟରେ ପୁନଶ୍ଚ ରମଜାନ ନିଜର ସହଯୋଗୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ବଲକୁ ହାଲକା ରିଲିଜ କରିଅଛନ୍ତି।
ପିଲା ଦେଖ ସାର୍ଟ ମାରିବୁ। ହଁ, ଠିକ ମାର। ଆଉ ଜଗିଲେ କଣ ହବ? ଲାଷ୍ଟ ବଲଟା ହଁ ଠିକ ପକେଇଛୁ। ହଁ, ମାରେ।
ବିପଦ ପାରେ ବିପଦ
ଏ ବା।
ଏ ମାଳ।
ପରିସର ମଧ୍ୟରେ ପୁନଶ୍ଚ ବଲକୁ ସୁନ୍ଦର ଭାବରେ କ୍ଲିୟରେନ୍ସ କରିବାରେ ସଫଳ। ଏବେ ଚାଲିଯିବ ଟିମ୍ ପାର୍ଶ୍ୱରେ ଶ୍ରୀମାନ ଚେଲସି।
ଆଉ ହଁ, କାଟିକର ମାର।
ଆଜ୍ଞା ଶ୍ରୀମାନ ଚେଲସି ପୁନଶ୍ଚ ସୁନ୍ଦର କ୍ରସ୍ ଜର୍ସି ନମ୍ବର 17ଙ୍କ ଉଦ୍ଦେଶ୍ୟରେ ଜର୍ସି ନମ୍ବର 17 ବଲ ଲମ୍ବା କିକ୍ ଟପ୍ କର୍ଣ୍ଣର ଉଦ୍ଦେଶ୍ୟରେ, କିନ୍ତୁ କୁଣାଲ ମୁର୍ମୁ କୌଣସି ଭୁଲ କରିବେ ନାହିଁ।
ଠିକ ନଚେଇ ଦେ ନା ମାକଡ଼ ଭଳିଆ। ହଁ, ହେଲା ରେ। ମାର ଶୀଘ୍ର, ଗରମ ଗରମ।
ଆଜ୍ଞା ବଲଟି ଚାଲିଯିବ ନିଜ ଆୟତ୍ତ ମଧ୍ୟକୁ। ଆଜ୍ଞା ପରବର୍ତ୍ତୀ ମ୍ୟାଚ୍ ପାଇଁ ଲିପ୍ସା ଇଲେଭେନ୍, ପରବର୍ତ୍ତୀ ମ୍ୟାଚ୍ ପାଇଁ ଲିପ୍ସା ଇଲେଭେନ୍ ନିଜର ସମସ୍ତ ଖେଳାଳିଙ୍କୁ ଲାଇନ୍ ଅପ୍ କରାଇ ନେବା ପାଇଁ ଚେଷ୍ଟା କରିବେ। अगला मुकाबला के लिए टीम, अगला मुकाबला के लिए टीम लिप्सा इलेवन, लिप्सा इलेवन फुटबॉल टीम के टीम मैनेजर और टीम कप्तान, आपसे दरखास्त है कि कृपया आप सभी खिलाड़ियों को लाइन अप कराने के प्रयास करेंगे।
ହଁ,
यहाँ पर अपने क्वार्टर फाइनल मैच एनेज कराते टीम लिप्सा 11 FC, Lipsa 11 FC football team team manager, team captain aben ten naota tahana mara usara asai NH को साउथ टेक्निकल जन मांग करने जो लगे बन चेष्टा है।
ଦେନା ଗଳେଇ ଦେ ସାଇଡ। ହଁ ହଁ, ଅଛି। ଏକ ଆରେ ଦି ଜଣ କାହିଁ ତାର ଚିହ୍ନା ନାହିଁ।
जर्सी नंबर 7 गगन हासदा सीधासलख रमजान उद्देश्य लंबा किक ନିଜର ସହଯୋଗୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ବଲକୁ ପ୍ରଦାନ କରାଯାଇଅଛି ଏବଂ ଧୀରେ ଧୀରେ ବଲକୁ ନେଇ ଆଗକୁ ବଢିବା ପାଇଁ ପ୍ରୟାସ କରାଯାଇଅଛି।
ହୁଁ, ଠିକ।
କଣ ହବ? କଣ ନାହିଁ? ଜର୍ସି ନମ୍ବର 17 ଜଣେ ଦକ୍ଷ ଷ୍ଟ୍ରାଇକର ଭାବରେ ଜଣାଶୁଣା ଇଏ ଖେଳାଳି, କିନ୍ତୁ କିଛି ଏପର୍ଯ୍ୟନ୍ତ ଦେଖିବା ପାଇଁ ନାହିଁ ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନେକ କିଛି ପ୍ରୟାସ ଜାରି କରିଛନ୍ତି ଏବଂ ଇତିମଧ୍ୟରେ ଗୋଟିଏ ଭୁଲ ଉପାୟ ଦେଖିବା ପାଇଁ ମିଳିଛି।
ଏ ଦେଖ କୁଆଡେ ପଳେଇଲ ବା? ମରେଇ ଦେବ ନା କଣ ଆଇଛ?
ଜଣେ ଖେଳାଳିଙ୍କୁ ଭୁଲ ଉପାୟରେ ରଖିବାର ପ୍ରୟାସ, ହାଲକା ଯାହାକି ପଛପଟୁ ମାରିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ସିଧାସଳଖ ଗୋଟିଏ ଫାଉଲ ଏବଂ ମିସ୍ କଣ୍ଟାକ୍ଟକୁ କ୍ରିଏଟ୍ କରିବେ ବା କନସିଡ୍ କରିବେ ଟିମ୍ ସିପୁ ଇଲେଭେନ୍ ବଡ଼ ଶିଆଳିମାଲ।
ତିରି ଗୁଡା କଣ ପ୍ଲିଜ ଆଇଛ ବେ? ବାଗେଇକରି ଖେଳ। କେନ୍ଦୁ ଭଉଣୀ ତିରି ଗୁଡା ହେବେନ।
ଏବଂ ଗୋଟିଏ ୱାଲ୍ ଦେଖିବା ପାଇଁ ମିଳିଛି 9.15 ମିଟର ଦୂରତା ମଧ୍ୟରେ, ଲାଗଭଗ 8 ୟାର୍ଡ 10 ୟାର୍ଡ ଦୂର ମଧ୍ୟରେ।
କରିଦେବ ଯା।
ଏବଂ ବର୍ତ୍ତମାନ କଣ ହବ? ସୁନ୍ଦର କ୍ରସ୍ ସିଧାସଳଖ ଟପ୍ କର୍ଣ୍ଣର ଦେବା ପାଇଁ ଏବଂ ସିଧାସଳଖ ବଲଟି ଚାଲିଯିବ ନେଟ୍ ମଧ୍ୟରେ।
ଓ
ଅନ୍ତିମ ସମୟ ମଧ୍ୟରେ ହେଡରର ଫିନିସିଂ ଦେଖିବା ପାଇଁ ମିଳିଥିଲା, ଯାହାଫଳରେ ବଲଟି ନେଟ୍ ମଧ୍ୟକୁ ଚାଲିଯିବ। ସୁନ୍ଦର ସଟିଂ ଏବଂ ପ୍ରଥମ ସଫଳତା ଟିମ୍ ସିପୁ ଇଲେଭେନ୍ ବଡ଼ ଶିଆଳିମାଲ ପାଇଁ। ଅନ୍ତିମ ସମୟରେ ନିଶ୍ଚିତ ଭାବରେ ଟିମ୍ ପାଇଁ ଘାତକ ପ୍ରମାଣିତ ହୋଇସାରିଛି। ଏବେ ସମୟ ରହିଛି ସମାପ୍ତିର ସ୍ଥିତିକୁ ଆସିବା ପାଇଁ।
ଗୋଲ ନା।
ଗୋଲ ହେଲା ବା।
ଟିମ୍ ଯିଏକି ରହିଅଛନ୍ତି ଶ୍ରୀମାନ ଚେଲସି, ଶ୍ରୀମାନ ଚେଲସି ନିଶ୍ଚିତ ଭାବରେ ଅନେକ କିଛି ପ୍ରୟାସ କରିବା ପାଇଁ ପଡ଼ିବ ଏବଂ ଇତିମଧ୍ୟରେ ପୁନଶ୍ଚ କୁଣାଲ ସହିତ ଯିବା ପାଇଁ ଚେଷ୍ଟା, କିନ୍ତୁ ବଲଟିକୁ କ୍ଲିୟରେନ୍ସ କରିବାରେ ସଫଳ ଡମରୁ ସାଇ।
ଦେଖ ବେ ନାଲି ବାଲା। ମାର ଏ କଳାକୁ ମାର ନା, ଏନା ଇଆଡ଼େ ସିଆଡ଼େ ମାରୁ ନା ବାଳ। ଏ ଯେ ନାଲି ବାଲା ଢୁକେଇ କଳା ବାଲା
ଆଗେ ଡମରୁ ସାଇ ଇତିମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଡିଫେଣ୍ଡିଂ ଲାଇନ୍ ଖେଳିବା ପାଇଁ ପ୍ରଚେଷ୍ଟା ଜାରି ରଖିଅଛନ୍ତି।
ମାର, ଏଇଟା ହାଫ ବ୍ଲାଡ।
ଆଗେ ଡିଫେଣ୍ଡିଂ ଲାଇନକୁ ମଜବୁତି କରିବା ପାଇଁ ପ୍ରଚେଷ୍ଟା କରୁଅଛନ୍ତି ଯିଏକି ଲେଫ୍ଟ ଡିଫେଣ୍ଡର ଡମରୁ ସାଇ।
କଳା ବାଲା ଢୁକେଇଛନ୍।
ଏବଂ ଇତିମଧ୍ୟରେ ପୁନଶ୍ଚ ଘନ ଘନ ଆକ୍ରମଣ କରିବା ପାଇଁ ପ୍ରୟାସ ଟିମ୍ ପାର୍ଶ୍ୱରେ ଏବଂ ଇତିମଧ୍ୟରେ କୌଶଳ ଏ ମ୍ୟାଚର ପରିସମାପ୍ତି ଘୋଷିଲି। ଆଗେ ସିଧାସଳଖ ପ୍ରି କ୍ୱାର୍ଟର ଫାଇନାଲ ମଧ୍ୟରେ ପ୍ରବେଶ କରିବେ ଟିମ୍ ସିପୁ ଇଲେଭେନ୍ ବଡ଼ ଶିଆଳିମାଲ।
ଗଲାନି ସେ
ଆମେ ସମୟ ଦେଇପାରିବୁ ନାହିଁ, ସିପୁ ରହିବେ, ପଡ଼ିଆ ମଧ୍ୟରେ ହିଁ ରହିବେ, କାରଣ ବର୍ତ୍ତମାନ ଆପଣଙ୍କର ମ୍ୟାଚ୍ ଅଛି, ଅନ୍ୟଥା ଆଜି
ଆପଣମାନେ ଦେଖିଲେ ମ୍ୟାଚ୍ ବର୍ଷା, ଫାଇନାଲ ମ୍ୟାଚ ହେବା ପୂର୍ବରୁ ପ୍ରବଳ ବର୍ଷା ହେଇଗଲା, ତ ମ୍ୟାଚ୍ ଭିଡ଼ିଓ କରିବା ସମ୍ଭବ ନୁହଁ। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆପଣଙ୍କୁ ଏହି ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।